Jay Jagannath, welcome to my YouTube channel Professor BSc Odisha. ଦେଖନ୍ତୁ ପିଲେ, ଆଜି ଆମେ ଆଲୋଚନା କରିବା ଯାହାକି ସିକ୍ସଥ କ୍ଲାସ୍ର ସାଇନ୍ସ, ଯାହାକି ପ୍ରଥମ ଚାପ୍ଟର, ଯାହାକି ଖାଦ୍ୟର ଉତ୍ସ। ଏହାର ଆମେ ସମ୍ପୂର୍ଣ୍ଣ ବିବରଣୀ ବା ଆଲୋଚନା କରିବା। ତାପରେ ଏହାପରେ ଆମେ ପାର୍ଟ 2ରେ ଏହାର କ୍ୱେଶ୍ଚନ୍ସ ଆଲୋଚନା କରିବା। ଠିକ୍ ଅଛି, ପ୍ରଥମେ ପଢ଼ିବା ଖାଦ୍ୟର ଉତ୍ସ, ଯାହାକି ରହିବ ପ୍ରଥମ ଅଧ୍ୟାୟ। ଦେଖ, ଖାଦ୍ୟ କାହିଁକି ଖାଅ ନା, ଖାଦ୍ୟ ଖାଇବା କାରଣ କ'ଣ ନା, ଗୋଟେ ପିଲାଟିଏ ବା ଗୋଟେ ଛୋଟ ଶିଶୁଟିଏ ଜନ୍ମଠୁ ମରଣ ପର୍ଯ୍ୟନ୍ତ ସେ କେବଳ ଖାଦ୍ୟ ଉପରେ ହିଁ ନିର୍ଭର କରିଥାଏ। ତ ତାର କ'ଣ କ'ଣ ଘଟେ ନା ଖାଇ ଦେଖ, ଜନ୍ମ, ବୃଦ୍ଧି, ବିକାଶ, ପ୍ରଜନନ ଓ ମୃତ୍ୟୁ, ଏ ସମସ୍ତ ହେଉଛନ୍ତି ଗୋଟେ ଗୋଟେ ବୈଶିଷ୍ଟ୍ୟ। କାହାର ନା ଗୋଟେ ନିର୍ଦ୍ଦିଷ୍ଟ ଜୀବର। ଏହି ସମସ୍ତ କାର୍ଯ୍ୟ ପାଇଁ ତାର ଖାଦ୍ୟ ଆବଶ୍ୟକ, କାରଣ ସେ ଖାଦ୍ୟରୁ କ'ଣ ପାଇଥାଏ? ଶକ୍ତି ପାଇଥାଏ। ଉକ୍ତ ସେଇ ଶକ୍ତିକୁ ବ୍ୟବହାର କରି ସେ ସମସ୍ତ କାର୍ଯ୍ୟ କରିଥାଏ। ତେଣୁ ଖାଦ୍ୟକୁ ଜୀବନ ଧାରଣ ଉତ୍ସ ବୋଲି ମଧ୍ୟ କୁହାଯାଇପାରିବ। ଏହାଦ୍ୱାରା ଜୀବନ ସମସ୍ତ ମୌଳିକ ମଧ୍ୟ ଆବଶ୍ୟକତା ପୂରଣ ହୋଇଥାଏ। କାହା ଦ୍ୱାରା ନା ଖାଦ୍ୟ ଦ୍ୱାରା। ପରବର୍ତ୍ତୀ ଗୋଟେ ଖାଦ୍ୟର ପ୍ରକାର ଭେଦ। ଦେଖନ୍ତୁ, ଖାଦ୍ୟ ତ ଅନେକ ପ୍ରକାର ଅଛି, ଯାହାକି ଆମେ କହିବା ସାଧାରଣତଃ ତାହା ହେଇପାରେ ଆପଣଙ୍କର ସ୍ନେହସାର ହେଇପାରେ, ପୁଷ୍ଟିସାର ହେଇପାରେ, ଜୀବସାର ହେଇପାରେ, ଧାତବ ଲବଣ ହେଇପାରେ ଇତ୍ୟାଦି। ଆମେ ସେଗୁଡ଼ିକୁ ଆଲୋଚନା କରିବା। ଏବେ ପଢ଼ିବା ଆମେ ପ୍ରତିଦିନ କ'ଣ ଖାଉଛେ। ଚାଲନ୍ତୁ, ଏଇ ଯେଉଁ 2 ଦିନ ଖାଇଥିବା ଖାଦ୍ୟକୁ ଆମେ କ'ଣ କରିବା, ଗୋଟେ ବିବରଣୀ ପ୍ରସ୍ତୁତ କରିବା। ଆମେ ମନେକର ନେବା, ପ୍ରଥମ ନେବା ସୋମବାର ନେବା, ଦ୍ୱିତୀୟକୁ ଆମେ ମଙ୍ଗଳବାର ନେବା। ସୋମବାରରେ କ'ଣ କ'ଣ ଖାଇଛେ ଆମେ? ବ୍ରେକଫାଷ୍ଟରେ କ'ଣ ଖାଇଥିଲେ, ଲଞ୍ଚରେ କ'ଣ ଖାଇଥିଲେ, ଡିନରରେ କ'ଣ ଖାଇଛେ, ସୁପରେ କ'ଣ ଖାଇଛେ, ତାକୁ ଗୋଟେ ଆମେ କ'ଣ କରିବା, ବିବରଣୀଟେ ଦେବା। ପରବର୍ତ୍ତୀ ଦ୍ୱିତୀୟ ଦିନ ମିନ୍ସ ଆମେ ମଙ୍ଗଳବାର ଦିନ ମଧ୍ୟ କ'ଣ କ'ଣ ଖାଦ୍ୟ ଖାଇଥିଲେ ଆଲୋଚନା କରିବା। ମେ ବି ରୁଟି ହେଇଥାଇପାରେ, ଡାଲି ହେଇଥାଇପାରେ, କ୍ଷୀରି ହେଇଥାଇପାରେ, ଅଣ୍ଡା ହେଇଥାଇପାରେ, ଯେକୌଣସି ସବଜି ମଧ୍ୟ ତରକାରୀ ହେଇଥାଇପାରେ। ସେଗୁଡ଼ିକ ଆମେ ଆଲୋଚନା କରିବା ଏବଂ ଏଠାରେ ମଧ୍ୟ ଲେଖିଦେବା। ଏବେ ସାରଣୀକୁ ଦେଖିବା ଏବଂ ଆଲୋଚନା କରିବା ଯେ ଆମେ ଯେଉଁ ପ୍ରତିଦିନ ଯେଉଁ ଆମେ ଖାଦ୍ୟ ଖାଉଛେ ତାହା ସମାନ ପ୍ରକାର କି? ତୁମ ଶ୍ରେଣୀର ସମସ୍ତ ପିଲା ସହିତ ଏ କଥାକୁ ଆଲୋଚନା କରିବା ଏବଂ ଯେଉଁ ସୋମବାର ଓ ମଙ୍ଗଳବାର ଯେଉଁ ରାମ, ହରି, ଯଦୁ, ମଧୁ ଯେଉଁ ଲେଖିଛନ୍ତି ସେଗୁଡ଼ିକୁ ଆମେ ମିଶାଇବା। ମେ ବି ତା ଭିତରେ କିଛିଟା ଆମେ ସମାନ ହେଇପାରେ, କିଛିଟା ଆମର ସମ୍ପୂର୍ଣ୍ଣ ଭାବେ ଅଲଗା ହେବ। ତ ଏଠି ପୁନଶ୍ଚ ପ୍ରଶ୍ନ ଉଠିବ। ଦେଖ, ତୁମ ସେ ସମସ୍ତ ଖାଦ୍ୟ ତାଲିକା ଅନୁଧ୍ୟାନ କଲେ ଦେଖିବା ଯେ ପ୍ରାୟତଃ ସମସ୍ତେ ଭାତ ଖାଆନ୍ତି। କାହିଁକି ନା ଭାତ ହେଉଛି ଏକ ଶ୍ୱେତସାରଯୁକ୍ତ ଖାଦ୍ୟ, ଯାହାକି ଆମ ଓଡ଼ିଶା ବା ସାଧାରଣତଃ ଅନେକ ଗୁଡ଼ିଏ ରାଷ୍ଟ୍ରମାନଙ୍କରେ ଉକ୍ତ ଖାଦ୍ୟକୁ ବହୁଳ ଭାବେ ବ୍ୟବହାର କରିଥାନ୍ତି। ଏବେ ଦେଖିବା ସେଇ ଯେଉଁ ଖାଦ୍ୟ ଯେଉଁ କହିବା ଆମେ ଭାତ କହୁଛେ, ଏହା ପ୍ରକୃତ ଶସ୍ୟର ଉପାଦାନଟା କ'ଣ ଏବଂ ଏହାର ଉତ୍ସ କ'ଣ? ଯେଉଁ ଭାତ କ'ଣ କ'ଣ ଆବଶ୍ୟକ? ଚାଉଳ ଓ ପାଣି ଆବଶ୍ୟକ। ପାଣିରେ ଚାଉଳ ପକାଇ ରାନ୍ଧିଲେ ଏବଂ ଏହାକୁ ଗରମ କଲେ ଭାତ ପ୍ରସ୍ତୁତ ହୋଇଥାଏ। ଭାତ ରାନ୍ଧିବା ପାଇଁ କ'ଣ କ'ଣ ଦରକାର ନା ଚାଉଳ, ପାଣି ଆଉ ତାପ ଆବଶ୍ୟକ। ତୁମେ ତୁମ ସାଙ୍ଗମାନଙ୍କ ତିଆରି କରୁଥିବା ଖାଦ୍ୟ ତାଲିକାକୁ ଦେଖ, ସେଥିରେ ଥିବା ପ୍ରତ୍ୟେକ ଖାଦ୍ୟ ପାଇଁ କେଉଁ କେଉଁ ଆବଶ୍ୟକ। ଚାଲନ୍ତୁ ଆମେ ପରବର୍ତ୍ତୀ ଯେଉଁ ସାରଣୀ ଅଛି 1.2କୁ ଆମେ ଆଲୋଚନା କରିବା। ପ୍ରଥମେ ମନେକର କ୍ଲାସ୍ର ଯେଉଁ କହିବା ମନିଟର ଯେଉଁକୁ ଆମେ କହିବା, ତାଙ୍କ ନାଁ ହେଉଛି ମନେକର ଶୁଭମ। ଏବେ ଶୁଭମ କ'ଣ କରୁଛି? ତାଙ୍କ ମାମା ରୁଟି କରୁଛନ୍ତି। ରୁଟି ପାଇଁ କ'ଣ କ'ଣ ଆବଶ୍ୟକ? ମନେକର କହିବା ଆମେ ଏଠି ଅଟା, ପାଣି ଓ ଲୁଣ ଆବଶ୍ୟକ। ବାସ୍, ତାପରେ ଆମେ ଯିବା ନେକ୍ସଟ। କିଏ କଲେ? ମନେକର କରୁଛି ରିତେଶ। ରିତେଶ କ'ଣ କରେ ଦେଖ, ସେ ଯେଉଁ ଡାଲମା ତରକାରୀ କରୁଛି, ସେଥିପାଇଁ ତାକୁ ତା ମାମା ଯେଉଁ ଯେଉଁ ଆବଶ୍ୟକ ଉପକରଣ ନେଇଥିଲେ ବା ଯେଉଁ ଖାଦ୍ୟ ପାଇଁ ଯାହା ଯାହା ଆବଶ୍ୟକ ଉପକରଣ, ସେ କ'ଣ କ'ଣ ଥିଲା? ବିଭିନ୍ନ ପରିବା, ନଡ଼ିଆ, ଡାଲି, ତେଲ, ଲୁଣ, ପାଣି, ପିଆଜ, ଲଙ୍କା ଓ ହଳଦୀ। ଏବେ ପରବର୍ତ୍ତୀ ଆମେ ଯିବା, ଯାହାକି ଆମେ ମନେକର ଆଲୋଚନା କରିବା, ଜ୍ୟୋତ୍ସ୍ନା କଥା ଆଲୋଚନା କରିବା। ଜ୍ୟୋତ୍ସ୍ନାଙ୍କ ମମି କ'ଣ କରୁଛନ୍ତି ନା ଚିକେନ୍ ମାଂସ କରୁଛନ୍ତି। ମାଂସ କ'ଣ କ'ଣ ଆବଶ୍ୟକ ନା ଲୁଣ ଟିକେ, ହଳଦୀ ଟିକେ, ଲଙ୍କା, ଅଦା, ରସୁଣ ସମ ପରିମାଣ ଆପଣଙ୍କର କହିବା, ଯାହାକି ତେଲ ଟିକେ, ଆପଣ କିଛି ଚିକେନ୍ ଏବଂ କିଛି ଚିକେନ୍ ମସଲା, ଗରମ ମସଲା ଇତ୍ୟାଦି ବ୍ୟବହାର କରିବା। ଏହାପରେ ଆମେ ସମସ୍ତଙ୍କ ଖାଦ୍ୟର ନାମ ଲେଖିଦେବା ଏବଂ ତା'ର ଆବଶ୍ୟକ ଉପାଦାନ ମଧ୍ୟ ଲେଖିପାରିବା। ତ ପରବର୍ତ୍ତୀ ଆମେ ଆଲୋଚନା କରିବା ଏ ଯେଉଁ ପ୍ରାଣୀ ଓ ଉଦ୍ଭିଦଠାରୁ ମିଳୁଥିବା ଖାଦ୍ୟଗୁଡ଼ିକ କ'ଣ। ଦେଖ, ପ୍ରାଣୀଠାରୁ ଯାହା ମିଳୁଛି ପ୍ରାଣୀଜ ଖାଦ୍ୟ, ଉଦ୍ଭିଦ ଯାହା ମିଳିବ ଆମେ କ'ଣ କହିବା? ଉଦ୍ଭିଦଜାତ ଖାଦ୍ୟ। ତେଣୁ ତୁମେ ଏଠି ଆଲୋଚନା କରିବା, ତୁମେ ଶ୍ରେଣୀ ପୂରଣ କରିସାରିବା ପରେ ଦେଖିବ ଯେ ଭିନ୍ନ ଭିନ୍ନ ଖାଦ୍ୟ ପ୍ରସ୍ତୁତ ପାଇଁ ଭିନ୍ନ ଭିନ୍ନ ଆବଶ୍ୟକ ଉପାଦାନ ପାର୍ଥକ୍ୟ ମଧ୍ୟ ଦେଖାଯାଉଛି। ବର୍ତ୍ତମାନ ଦେଖିବା ତୁମେ ଲେଖିଥିବା ଉପାଦାନ ଗୁଡ଼ିକୁ କେଉଁଠୁ ମିଳେ। ଏଗୁଡ଼ିକ ମଧ୍ୟରୁ କେତେକ ଉଦ୍ଭିଦ ଠାରୁ ମିଳୁଛି ତ କେତେକ ପ୍ରାଣୀଙ୍କ ଠାରୁ ମିଳେ। ଯେମିତି କହିବା ଡାଲମାଟା, ଏ ସମସ୍ତ ଗୁଡ଼ିକ ଉଦ୍ଭିଦଠୁ ମିଳିଲା। ଯେଉଁ ଚିକେନଟା କହିବା, ମଟନଟା କହିବା, ଅଣ୍ଡାଟେ କହିବା, ମାଛଟେ କହିବା, ଏଗୁଡ଼ିକ ହେଉଛନ୍ତି ଆପଣଙ୍କ ପ୍ରାଣୀଜ ନା କି? ତ ଏଇଟା ଜାଣିପାରିଲେ ଯେଉଁ ଖାଦ୍ୟ ଯେଉଁ ଦୁଇ ପ୍ରକାର ଅଛି ସାଧାରଣତଃ, ଗୋଟେ ଉଦ୍ଭିଦଜାତ ଖାଦ୍ୟ ଆଉ ଗୋଟେ ପ୍ରାଣୀଜ ଜାତ ଖାଦ୍ୟ। ତ ଏଇଠି ଦେଖ ଲେଖାହେଇଛି ସାଧାରଣତଃ ଡାଲି ମଧ୍ୟ ରଖାହେଇଛି, ଯେଉଁ ପନିପରିବା, ନଡ଼ିଆ ତେଲ, ଡାଲି, ତେଲ, ମସଲା, ଲୁଣ, ପାଣି, ପିଆଜ, ଲଙ୍କା, ହଳଦୀ, ଏଗୁଡ଼ିକ ସବୁ କ'ଣ କହିଲେ ଆପଣଙ୍କର କେଉଁଠୁ ମିଳୁଛି ନା ଉଦ୍ଭିଦ ମିଳିଥାଏ। ତେଣୁ କ'ଣ କହିବା? ଉଦ୍ଭିଦଜାତ କ'ଣ ଖାଦ୍ୟ। ଠିକ୍ ଅଛି। କିନ୍ତୁ ଯେତେବେଳେ ଆମେ ଅଣ୍ଡା ତରକାରୀ ବ୍ୟବହୃତ କରିବା, ଅଣ୍ଡା ବା ପାଣିଠୁ ମିଳୁଥିବା ବେଳେ ତେଲ, ମସଲା ଇତ୍ୟାଦି ମଧ୍ୟ କ'ଣ ଉଦ୍ଭିଦଠାରୁ ମିଳିଥାଏ। କିନ୍ତୁ ପ୍ରାଣୀ ଯେଉଁ ଉଦ୍ଭିଦଠାରୁ ଲୁଣ କିମ୍ବା ପାଣି ମିଳେ ନାହିଁ। ତ ସେ ଲୁଣ ଓ ପାଣିଟି କେଉଁଠୁ ମିଳେ? ଚାଲନ୍ତୁ ଆମେ ପରବର୍ତ୍ତୀ ଆଲୋଚନା କରିବା ନିଶ୍ଚିତ ଭାବେ। ତୁମେ ଲିଖିତ ତାଲିକାକୁ ଦେଖ, ସେଇ ଖାଦ୍ୟ ଓ ଉପାଦାନ ଗୁଡ଼ିକର ମିଳୁଥିବା ତୁମେ ସାରଣୀ 1.3 କ'ଣ ପୂରଣ କର। ଏବେ କହୁଛି ଦେଖ ପିଲେ, ନେକ୍ସଟ ପେଜ୍ ନମ୍ବର 2 ଦେଖ, 1.3, ଯାହାକି ବିଭିନ୍ନ ପ୍ରକାର ଖାଦ୍ୟ ଓ ସେଗୁଡ଼ିକର ଉତ୍ସ। ଆମେ ଖାଦ୍ୟ କହିଲେ ମନେକର ଖେଚୁଡ଼ି। ଆବଶ୍ୟକ ଉପାଦାନ ଦେଖ ଲେଖା ହେଇଛି ଚାଉଳ, ଡାଲି, ଗୁଆ ଘିଅ, ନଡ଼ିଆ, ପରିବା, ମସଲା, ଲୁଣ, ପାଣି, ହଳଦୀ। ଏଇ ଯେଉଁ ଗୁଆ ଘିଅଟା କେଉଁଠୁ ଆସୁଛୁ ନା ପ୍ରାଣୀ ଗାଈଠାରୁ ଆସୁଛି, ଇଏ ପ୍ରାଣୀ ହେଲା। ଅବଶ୍ୟ ଚାଉଳ, ଯେଉଁ ଡାଲି, ନଡ଼ିଆ, ପରିବା, ମସଲା, ହଳଦୀ ଏଗୁଡ଼ିକ ଆସୁଛି କେଉଁଠୁ ନା ଉଦ୍ଭିଦଠୁ ଆସୁଛି। ଲୁଣ ପାଣି କେଉଁଠୁ ଆସୁଛି ନା ଏହା ପ୍ରାଣୀ ଉଦ୍ଭିଦଠାରୁ ମିଳୁ ନାହିଁ। ଓକେ, ତ ଏମିତି ଆମେ ଅନେକ ଗୁଡ଼ିଏ ଖାଦ୍ୟ ଲେଖିବା। ଏବେ ଆବଶ୍ୟକ ଉପାଦାନ ଲେଖିଦେବା। ଏହା କେଉଁଠାରୁ ମିଳୁଛି, ଏହା ପ୍ରାଣୀଠାରୁ ମିଳୁଛି ନା ଉଦ୍ଭିଦଠାରୁ ମିଳୁଛି ଲେଖିଦେବା ଏଠି। ଦେନ୍ ଯେଉଁଟାକି ପ୍ରାଣୀ ଉଦ୍ଭିଦଠୁ ମିଳୁନାହିଁ ତାକୁ ମଧ୍ୟ ଆମେ ଏ ଟେବୁଲରେ ଲେଖିପାରିବା। ଆମେ ଜାଣିଲେ ଯେ ଆମେ ଖାଉଥିବା ଖାଦ୍ୟର ଅଧିକାଂଶ ଉପାଦାନ ଗୁଡ଼ିକ ଉଦ୍ଭିଦରୁ ହିଁ ମିଳିଥାଏ। କେତେକ ଖାଦ୍ୟ ଉଦ୍ଭିଦର ମୂଳ ବ୍ୟବହାର ହୋଇଥାଏ ତ କେତେକ ଖାଦ୍ୟ ଗୁଡ଼ିକ ଆପଣଙ୍କର ଉଦ୍ଭିଦର ଫୁଲ, ଫଳ ଓ ମଞ୍ଜି, ପତ୍ର, କାଣ୍ଡ ବ୍ୟବହୃତ ହୁଏ। ଏହିପରି ସେ ଉଦ୍ଭିଦ ଅଂଶକୁ ଆମେ କ'ଣ କହିବା? ବ୍ୟବହାର କରିଥାଉ। ଓକେ, ଗୋଟିଏ ଗଛ ବିଭିନ୍ନ ଅଂଶ ଏକ ପ୍ରକାର ଖାଦ୍ୟ ପ୍ରାୟ ବ୍ୟବହୃତ ହୁଏ ନାହିଁ। କାହିଁକି ନା ତୁମେ ଏପରି କୌଣସି ଗଛ ଆଣିଛ କି ଯେ ପତ୍ର, ଫୁଲ, ଫଳ, କାଣ୍ଡକୁ ଖାଦ୍ୟ ବ୍ୟବହାର କରାଯାଇଥାଏ? ଦେଖନ୍ତୁ, ଏଠି ଆମେ ନେବା ବୋଇତାଳୁ ନେବା। ବୋଇତାଳୁ ପତ୍ରକୁ ଆମେ ଶାଗ କରି ଖାଉ, ଫୁଲକୁ ପିଠା କରି ଖାଉ, ଫଳକୁ ବିଭିନ୍ନ ପ୍ରକାର ଘଣ୍ଟରେ ପକାଯାଏ, କାଣ୍ଡକୁ ଆମେ ଦଣ୍ଠା କରି ଖାଇଥାଉ। ଖାଲି ସେମିତି ନୁହେଁ, ଅନେକ ଗୁଡ଼ିଏ ପରିବା ଅଛି ଗଛ ଯାହାକି ଆମେ ଉଭୟ ବାଦେ ବ୍ୟବହାର କରିଥାଉ। ଏବଂ ଏହା ଏକ ଗଛ, ଏହା କେଉଁ ପ୍ରକାର ଗଛ ନା ଲତା ଜାତୀୟ ଗଛ ବା ଉଦ୍ଭିଦ ନା କି? ଏହା ଏକ କେଉଁ ଗଛ ଚିହ୍ନିବାକୁ ଚେଷ୍ଟା କର। ଗଛ ଚିହ୍ନି ସାରିବା ପରେ ଏହା କେଉଁ ଅଂଶକୁ ବ୍ୟବହାର କରାଯାଉଛି କୁହ। ମୁଁ ଏଠି ସମ୍ପୂର୍ଣ୍ଣ କହିଦେଇଛି। ଆପଣଙ୍କର ଫଳକୁ ଆମେ ବୋଇତାଳୁ କହୁ ବା ପମ୍ପକିନ୍ ବୋଲି କହୁ ବା ଆମେ ତାକୁ ଯାଇକି ଡାଲମା ତରକାରୀ ବ୍ୟବହାର କରିଥାଉ। ଏହା ମୂଳ ବା ଡାଳକୁ ଆମେ କ'ଣ ନା ଦଣ୍ଠା ଭାବେ ବ୍ୟବହାର କରିଥାଉ, ଫୁଲକୁ ପିଠା ଭାବେ ବ୍ୟବହାର କରିଥାଉ, ପତ୍ରକୁ ଆମେ ଶାଗ ଭାବେ ବ୍ୟବହାର କରିଥାଉ ନା କି? ଏଠି ଦେଖିବା, ଦେଖ, ତୁମ ଅଞ୍ଚଳ ବିଭିନ୍ନ ଉଦ୍ଭିଦ କେଉଁ ଅଂଶ ଖାଦ୍ୟ ବ୍ୟବହାର କରାଯାଉଛି ତାହା ଏକ ତାଲିକାଟିଏ ପ୍ରସ୍ତୁତ କର। ଦେଖନ୍ତୁ, ପିଲା ସହଜରେ ନିଶ୍ଚିତ କରିପାରିବ, କାହିଁକି ନା ଉଦ୍ଭିଦ ତାର ବ୍ୟବହୃତ ଅଂଶ ସାଧାରଣତଃ ଆମେ ଯେତେକ ଗୁଡ଼ିଏ ଖାଦ୍ୟ ଭାବେ ଖାଉଛେ ତାର 80% ଖାଦ୍ୟ ଆମେ କେଉଁଠୁ ପାଇଥାଉ? ଉଦ୍ଭିଦଠୁ ପାଇଥାଉ। ଯେମିତି କହିବା ସଜନା। ସଜନା କ'ଣ ଖାଇଥାଉ? ପତ୍ର, ଫୁଲ, ଫଳକୁ ବ୍ୟବହାର କରିଥାଉ। ମୂଳାକୁ ଆମେ କ'ଣ ନା ଶାଗ, ତା ପତ୍ର ଏବଂ ତା ଯେଉଁ ମୂଳକୁ ମଧ୍ୟ ବ୍ୟବହାର କରିଥାଉ। କାକୁଡ଼ି, କାକୁଡ଼ିରେ କେବଳ ଫଳକୁ ବ୍ୟବହାର କରୁ, ଆଉ ତ ପ୍ରାୟ ତା'ର ପତ୍ର ବା ଫୁଲକୁ ବ୍ୟବହାର କରାଯାଏ ନାହିଁ। ତଥାପି ପତ୍ରକୁ କାଁ କାଁ ମଧ୍ୟ ଆମେ ପିଠା ଭାବେ ବ୍ୟବହାର କରିଥାଉ। ପିଆଜକୁ ଆମେ ସାଇଁକୁ ବ୍ୟବହାର କରିଥାଉ ଖାଦ୍ୟ ଭାବେ। ଆପଣଙ୍କ ପିଆଜକୁ ବ୍ୟବହାର କରୁ ବିଭିନ୍ନ ତରକାରୀର ମସଲା ଭାବେ। ପିଆଜ ପତ୍ରକୁ ବ୍ୟବହାର କରୁ ବିଭିନ୍ନ ପ୍ରକାର ଚଟଣି ଭାବେ। ଓକେ, ଏମିତି ଅନେକ ଗୁଡ଼ିଏ ଆମେ ଲେଖିପାରିବା ଏବଂ ତାର ମଧ୍ୟ ବ୍ୟବହୃତ ଅଂଶକୁ ମଧ୍ୟ ଆମେ ଲେଖିପାରିବା। ଏବେ ପଚାରେ ଅନ୍ୟ ଜୀବ କ'ଣ ଖାଆନ୍ତି? ଅନ୍ୟ ଏଠି ଜୀବମାନେ କ'ଣ ଖାଆନ୍ତି? ତ ଅନ୍ୟ ଜୀବଟି କ'ଣ କହିବା ନା ସାଧାରଣତଃ ଯେଉଁ ଜୀବଗୁଡ଼ିକ ଆମେ ଏଠି କାହାକୁ ଆଲୋଚନା କରୁଛେ ନା କେବଳ ତୃଣଜାତୀୟ ବା ଉଦ୍ଭିଦ ଉପରେ ନିର୍ଭର କରୁଥିବା ଜୀବକୁ ଆମେ ଏଠି ଆଲୋଚନା କରିବା। ଯେକୁ ଆମେ କହିବା, ଯେମିତିକି ଆମେ କହିବା ଗାଈ, ଛେଳି, ଏହା କ'ଣ ଖାଆନ୍ତି ନା ଉକ୍ତ ତୃଣଜାତୀୟ ଖାଦ୍ୟକୁ ଖାଦ୍ୟ ଗ୍ରହଣ କରିଥାନ୍ତି। ଯଦି ଆମେ ପଳାଇବା ଆମଙ୍କର କୁକୁଡ଼ା, ବିଲେଇ, କୁକୁର, ଏମାନେ ମଧ୍ୟ ଅଳ୍ପ, ଯଦିଓ ସେମାନେ ଅଧିକ ବ୍ୟବହାର ନ କରିନେବେ ଅଳ୍ପ, କାହିଁକି ନା ସେମାନେ ଭାତ ଖାଆନ୍ତି ନା ଭାତକୁ ମଧ୍ୟ ଆମେ ତନ୍ତୁଜାତୀୟ ଖାଦ୍ୟ ବା ଆମେ କହିବା ସାଧାରଣତଃ ଆପଣଙ୍କର ଉଦ୍ଭିଦଜାତୀୟ ଖାଦ୍ୟ ମିଳିଥାଏ।
ତୁମେ ଦେଖିବ ଜୀବନଙ୍କ ନାମ ଓ ସେମାନଙ୍କ କ'ଣ ଖାଆନ୍ତି, ତୁମେ ଖାତାରେ ସାରଣୀ ପ୍ରସ୍ତୁତ କର। ପରବର୍ତ୍ତୀ ସାରଣୀ ଜୀବନରେ କେଉଁ ପ୍ରକାର ସବୁ ଖାଦ୍ୟ ଖାଆନ୍ତି ତୁମ ଅଞ୍ଚଳ ଆଲୋଚନା କରି ଏହା ସାରଣୀକୁ ପ୍ରସ୍ତୁତ ମଧ୍ୟ କରିପାରିବା। ଠିକ୍ ଅଛି। ସେ କହୁଛି ମନେକର ନେବା ଜୀବ ଓ ସେମାନଙ୍କର ଖାଦ୍ୟ। ଦେଖ ଏଠି କୁକୁର କ'ଣ ଖାଉଛି ନା ମାଂସ ଖାଉଛି, ଭାତ, ରୁଟି, ଦୁଧ। ଏଠି ଦେଖ ଦୁଇଟା ଜିନିଷ ଅଛି, ଦୁଗ୍ଧ ଆଉ ମାଂସଟି। ଏଇଟା କେଉଁଠୁ ଆସୁଛି ନା ପ୍ରାଣୀଠାରୁ ଆସୁଥିଲା ବେଳେ ଭାତ ରୁଟି କେଉଁଠୁ ଆସୁଛି ନା ଆପଣଙ୍କ ଉଦ୍ଭିଦ ଜାତୀୟ ପାଖରୁ ଆସୁଛି ବା ଉଦ୍ଭିଦ ଜାତୀୟ ପ୍ରାଣୀ ଖାଦ୍ୟ ଅଟେ। ପାରା କ'ଣ ଖାଉ? ଧାନ, ମୁଗ, ବିରି, ଖାଦ୍ୟ ଶସ୍ୟ, ଏଗୁଡ଼ିକ ସମସ୍ତ ସେ କ'ଣ ଭାବେ ଖାଆନ୍ତି ନା ଆପଣଙ୍କର ଉଦ୍ଭିଦ ଖାଦ୍ୟକୁ ଗ୍ରହଣ କରିଥାନ୍ତି। ସିଂହ ଆପଣ କ'ଣ ଖାଆନ୍ତି ନା ଆପଣ ଗାଈ, ଛେଳି, ଗଧ, ମେଣ୍ଢା ଇତ୍ୟାଦି ଖାଆନ୍ତି। ଏହା କେବଳ କ'ଣ ଆପଣଙ୍କର କହିବା ମାଂସାଶୀ ପ୍ରାଣୀମାନେ କେବଳ ମାଂସଯୁକ୍ତ ଖାଦ୍ୟ ଖାଇଥାନ୍ତି। ମାଛ, ବୁଢ଼ିଆଣୀ, କାଉ, ପ୍ରଜାପତି, ମହୁ ଏମିତି ଗୁଡ଼ିଏ ଆମେ ମଧ୍ୟ ଲେଖିପାରିବା, ଆଲୋଚନା କରି ମଧ୍ୟ ପାରିବା ନା କି, ତ ଲେଖିଦେବା। ଠିକ୍ ଅଛି। ଦେଖ କେଉଁମାନେ କେବଳ ପ୍ରାଣୀଜାତ ଖାଦ୍ୟ ଓ କେଉଁମାନେ କେବଳ ଉଦ୍ଭିଦ ଖାଦ୍ୟ, କେଉଁମାନେ ଉଭୟ ପ୍ରାଣୀ ଖାଦ୍ୟ ଓ ଆପଣଙ୍କର ପ୍ରାଣୀଜାତ ଖାଦ୍ୟ ବା ଉଦ୍ଭିଦ ଖାଦ୍ୟକୁ ଗ୍ରହଣ କରୁଛନ୍ତି। ତୁମେ ଜାଣିଲେ ଯେ ପ୍ରତ୍ୟେକ ପ୍ରାଣୀ ଖାଦ୍ୟ ଖାଆନ୍ତି। କେତେକ ପ୍ରାଣୀ ଆପଣଙ୍କର ଉଦ୍ଭିଦ ଖାଦ୍ୟ ଖାଉଥିବା ବେଳେ ଆମେ କ'ଣ କହିବା ନା ଆପଣଙ୍କ ତୃଣଭୋଜି ବୋଲି କହିବା। ଯେଉଁମାନେ ପ୍ରାଣୀଜାତ ଖାଦ୍ୟ ଖାଆନ୍ତି ତାକୁ କ'ଣ କହିବା ନା ପ୍ରାଣୀଭୋଜି ବା ଆମେ ମାଂସାଶୀ ବୋଲି କହିବା। ଯେଉଁମାନେ ଉଭୟ ଉଦ୍ଭିଦ ଓ ପ୍ରାଣୀକି ଖାଆନ୍ତି ତାକୁ ଉଭୟ ପ୍ରାଣୀ ବା ଉଦ୍ଭିଦଜାତ ବା ଉଭୟଚର ବୋଲି ବା ସର୍ବାହାରୀ ମଧ୍ୟ କହିପାରିବା। ଠିକ୍ ଅଛି। ଏଠି ଦେଖ ଲେଖା ହେଇଛି ଖାଦ୍ୟକୁ ଖାଇବାକୁ ଆଧାର କରି ପ୍ରାଣୀମାନେ ତିନୋଟି ଶ୍ରେଣୀଭୁକ୍ତ କରାଯାଇଛି। ଯେଉଁମାନଙ୍କୁ ଆମେ କହିବା ସାଧାରଣତଃ କିଛି ଶାକାହାରୀ, କିଛି ମାଂସାଶୀ, କିଛି ସର୍ବାହାରୀ। ଶାକାହାରୀ ନା ଯେଉଁମାନେ କେବଳ ଉଦ୍ଭିଦ ଖାଦ୍ୟ ଖାଆନ୍ତି ବା ତା ଉପରେ ନିର୍ଭର କରିଥାନ୍ତି ତାକୁ ଶାକାହାରୀ ବୋଲି କହିବା। ଯାହାକି ଆମେ ନେଇପାରିବା ପାରାକୁ ନେଇପାରିବା, ଆପଣଙ୍କ ବିଭିନ୍ନ ପ୍ରକାର ମହୁମାଛିକୁ ନେଇପାରିବା, ହଁ, ଠେକୁଆକୁ ନେଇପାରିବା, ଗାଈ, ଛେଳି, କୁକୁରକୁ, ଗାଈ, ଛେଳି, କୁକୁରକୁ ନୁହେଁ, ମାଂସାଶୀ କାହାକୁ ନେବା ନା ସିଂହକୁ ନେଇପାରିବା, ବାଘକୁ ନେଇପାରିବା। ଉଭୟ ପ୍ରାଣୀ ଯେ ଉଭୟଚର କିଏ ନା ଆପଣ କହିବା ବିଲେଇ ହେଇପାରିବ, ଆପଣଙ୍କର ବେଙ୍ଗ ହେଇପାରିବ। ଏମାନେ ହେଉଛନ୍ତି ଉଭୟ ମଣିଷ ଉଦ୍ଭିଦ ପ୍ରାଣୀ ଓ ଉଭୟ ପ୍ରାଣୀକୁ ଉଦ୍ଭିଦ ମଧ୍ୟ ଖାଦ୍ୟ ଗ୍ରହଣ କରିଥାନ୍ତି। ଦେଖନ୍ତୁ ଗୋଟେ ପ୍ରଶ୍ନ ଦେଇଛି ନା କେଉଁମାନେ ଶାକାହାରୀ, କେଉଁମାନେ ଆପଣଙ୍କର ମାଂସାଶୀ, କେଉଁମାନେ ସର୍ବାହାରୀ। ତ ଶାକାହାରୀ କିଏ? ଯେଉଁ ଠେକୁଆ ଯିବ, ଛେଳି ଯିବ, ଗାଈ ଯିବ, ମେଣ୍ଢା ଯିବ, ଘୁଷୁରୀ ଯିବ। ସିଂହ କ'ଣ ଯିବ ନା ଭାଲୁ ଯିବ, ବାଘ ଯିବ, ଗଧି ଯିବ, ଓକେ, କୁମ୍ଭୀର ଯିବେ। ସର୍ବାହାରୀ କ'ଣ ଯିବ? କୁକୁର ଯିବ, ବିଲେଇ ଯିବ, ବେଙ୍ଗ ଯିବ, ହଁ, ମଣିଷ ଯିବ। ଏମିତି ସବୁ ଆପଣଙ୍କର କ'ଣ ରହିବେ ନା ଆପଣଙ୍କର ସର୍ବାହାରୀ ରହିବେ। ତ ଇଏ ତ ଥିଲା ଆପଣଙ୍କର ପାର୍ଟ 1। ଏହାପରେ ମୁଁ ପାର୍ଟ 2 ନେଇକରି ଆସିବି, ଯାହାକି ରହିବ ଆପଣଙ୍କର କେବଳ କ୍ୱେଶ୍ଚନ୍ ଆନ୍ସର୍ ଡିସ୍କସନ୍। ଓକେ, ତ ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଭିଡ଼ିଓଟି କିପରି ଲାଗିଲା ମତାମତ ଦିଅନ୍ତୁ। ଯଦି ଭଲ ଲାଗିଥାଏ ହୃଦୟ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଏପରି ନୂଆ ନୂଆ ଭିଡ଼ିଓ ପାଇବା ପାଇଁ ହେଲେ ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ ଓ ଲାଗି ରୁହନ୍ତୁ। ଜୟ ଜଗନ୍ନାଥ। Thank you for your watching.